ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦେ ସାଙ୍ଗପଦକ୍ରମ ଉପନିଷଦେ ଗାୟନ୍ତି ଜଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲନ୍ତେ ଦ୍ୱାର ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃପା ବିଦେହି ମହି ପାପ ସିନ୍ଧୁ, କୃପା ବିଦେହି
ମହି ପାପ ସିନ୍ଧୁ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ
ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ
ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ
ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ
ଜଗଦୀଶ ରକ୍ଷ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନାରାୟଣ
କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନାରାୟଣ
କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହେ କୃଷ୍ଣ ହେ ବିଶ୍ୱ ନିଦାନ ବିଷ୍ଣୁ, ହେ ଦେବକୀ ମାନସ ଗୌରବିନ୍ଦୋ। ହେ କୃଷ୍ଣ ହେ ବିଶ୍ୱ ନିଦାନ, ହେ ଦେବକୀ ମାନସ ଗୌରବିନ୍ଦୋ। ହେ ଗୋପୀ ଜନ ପ୍ରାଣ ବନ୍ଧୁ ଗୋପାଳ।
ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ।
ଶ୍ରୀମା ଯଶୋଦା ହୃଦୟାଧିଚନ୍ଦ୍ର, ଶ୍ରୀମା ଯଶୋଦା,
ହୃଦୟାଧିଚନ୍ଦ୍ର
ଶ୍ରୀମା ଯଶୋଦା ହୃଦୟାଧିଚନ୍ଦ୍ର, ଶ୍ରୀମା ଯଶୋଦା
ହୃଦୟାଧିଚନ୍ଦ୍ର
ନିରାଶ୍ରୟ ମାଂ ଜଗଦୀଶ ରକ୍ଷା,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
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 ବୋଲାନ୍ତେ କବାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ବୋଲାନ୍ତେ କବାର। ଭଗବାନ କହୁଛନ୍ତି, ନ ଦେବୋ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବୋ ହି କାରଣମ୍। ବୃନ୍ଦାବନରେ ଏକ ପ୍ରସିଦ୍ଧ ସନ୍ଥ ସବୁଦିନେ ଭଗବାନଙ୍କ ସହିତ ଖେଳନ୍ତି, ବୁଲନ୍ତି, ଚାଲନ୍ତି, ନାଚନ୍ତି, ଗାଆନ୍ତି। ଦିନେ ଭଗବାନଙ୍କୁ ଡାକିଲେ, କହିଲେ ଚାଲ ଆମେ ଛକା ପଞ୍ଝା ଖେଳ ଖେଳିବା। ଛକା ପଞ୍ଝା ଖେଳ ଖେଳିବେ ବୋଲି ଡାକିଲେ ଶ୍ରୀନାଥ ଜୀଉ ଭଗବାନ। ଭଗବାନ କହିଲେ ହଉ ଠିକ୍ ଅଛି, ଛକା ପଞ୍ଝା ଖେଳ ହଉ। ଭଗବାନ ପଳେଇ ଆସିଲେ। ପୁରା ଗୋପମଣ୍ଡଳୀ ଭଗବାନଙ୍କର ମନେ ପଡ଼ିଗଲା ତାଙ୍କର ସୁଦାମା ସୁବଳଙ୍କ କଥା।
ହରି ବୋଲ।
ତେଣୁ ବାବାଜୀ ମହାରାଜଙ୍କ ସାଙ୍ଗରେ ଖେଳିବେ ମାଙ୍କୁ, ଦୌଡ଼ା ଦୌଡ଼ି ଚୋର ପୁଲିସ ଖେଳ ହେବ। ଭଗବାନ ସେଠୁ କ'ଣ କଲେ ନା, ସମସ୍ତେ ସାଧୁ ମଣ୍ଡଳୀ ଆଉ ଭଗବାନ ଲୁଚା ଛପା ଖେଳ ଚାଲିଲା। ସାଧୁ ଗୁଡ଼ିକ ସବୁ କମ୍ କମ୍ ବୟସର, ଭଗବାନଙ୍କ ସହିତ ଲୁଚା ଛପା ଖେଳ ଚାଲିଲା। ଭଗବାନ କିନ୍ତୁ ଭାରି ଚତୁର। ଭଗବାନ କ'ଣ କରୁଥାନ୍ତି ନା, କିଏ କେଉଁଠି ଅଛି ଜାଣି ଦେଉଥାନ୍ତି, ସର୍ବଜ୍ଞାତା ସିଏ। ଯେତେବେଳେ ଆଙ୍କ ପାଳି ପଡ଼ୁଥାଏ ଭଗବାନଙ୍କୁ ଖୋଜିବାରେ, ଏମାନେ ଖୋଜି ଖୋଜି ହାରାସମେଣ୍ଟ ହେଇ ଭଗବାନଙ୍କୁ ପାଉ ନଥାନ୍ତି, ସେ କେଉଁ ଜାଗାରେ ଛକି ଯାଉଥାନ୍ତି। କିନ୍ତୁ ଏମାନେ ଯେତେବେଳେ ପାଳି ପଡ଼ୁଥାଏ, ଭଗବାନ ଆରାମରେ, ବାବା ତମେ ଅମକ ଜାଗାରେ ଅଛ, ଆସ। ଲୋକମାନଙ୍କ ମୁଣ୍ଡ ଖରାପ ହେଇଗଲା ବାବାଜୀଙ୍କର। ସାଧୁ ଯେତେବେଳେ ମୁଣ୍ଡ ଖରାପ ହେଲା, ସବୁ କ'ଣ ଜାଣି ଦେଉଛି, ଏ ସର୍ବଜ୍ଞାତା ଅଛି ବୋଧେ, ଠିକ୍ ଅଛି। ଏଥର ଭଗବାନଙ୍କ ଖୋଜିବା ପାଳି, ଏମାନେ ଛକିଛନ୍ତି, ଭଗବାନ ସିଧା ମନ୍ଦିର ଭିତରକୁ ଯାଇକି ମନ୍ଦିରରେ ଠିଆ ହେଇଯାଇଛନ୍ତି।
ହରି ବୋଲ।
ଏମାନେ ଭାବୁଛନ୍ତି ବୋଧେ ଭଗବାନ ତାଙ୍କୁ ଖୋଜୁଛନ୍ତି ଆଉ, କିନ୍ତୁ ଏମାନେ ଯେତେବେଳେ ଯାଇକିରି କ'ଣ କରିଛନ୍ତି ନା ଛକିଛନ୍ତି, ବେଳ ଆସି ରତ ରତ ହେଇଗଲାଣି, ଭଗବାନ ଦେଖା ନାହିଁ। ରାଗରେ ତମ ତମ ହେଇ କହିଲେ ପଳେଇଗଲେ କିରି। ଖୋଜି ଖୋଜି ସାଧୁ ଯାଇ ଦେଖିଲା ବେଳକୁ ଭଗବାନ ତାଙ୍କ ଶ୍ରୀନାଥ ଭଗବାନ ତାଙ୍କ ଆସ୍ଥାନରେ, ହଁ, ତାଙ୍କର ସିଧା ଠିଆ ହେଇଛନ୍ତି ଯାଇ। ଯେତେବେଳେ ଦେଖିଦେଲେ ମୁଣ୍ଡକୁ ରାଗ ଚଢ଼ିଗଲା। ଆମେ ତମକୁ ଦିନମାନ ଖୋଜିଲୁ, ଆମ ପାଳି ପଡ଼ିଲା ବେଳକୁ ତମେ ଚୁପ୍ତାରେ ଆସିକିରି କ'ଣ କରିଛ, ତମ ଆସ୍ଥାନରେ ମନ୍ଦିର ଭିତରେ ଠିଆ ହେଇଯାଇଛ। ଠିଆ ହେଇଛନ୍ତି ଶ୍ରୀନାଥ ଭଗବାନ ଏମିତି ଆଶୀର୍ବାଦ ସେମିତି ଖାଡ଼ା ହେଇଯାଇଛ। ରାଗ ପୁରା ତମ ତମ ହେଇଗଲା। ପହଡ଼ ଖୋଲାର ବେଳ 4ଟା ବାଜିଛି, ପୂଜାରୀ ମହାଶୟ ପହଡ଼ ଖୋଲୁଛନ୍ତି। ସାଧୁ ଆଉ ମାନନ୍ତି କି ଯାଇ ଦୁଆର ମୁହଁ ପାଖରେ କହିଲେ, ତମେ ଚୋର, ଠିକ୍ ଲୋକ ନୁହଁ ତୁମେ। ହଁ ହଇଓ, ଆମେ ଦିନମାନ ତମକୁ ଗୋଡ଼େଇଲୁ, ହଁ ତମେ ବାହାରକୁ ଆସ, ତମ ଅବସ୍ଥା କ'ଣ କରିବୁ ଦେଖିବ। ଏତେ ବଦମାସ ତମେ, ଆମେ ଦିନମାନ ତମକୁ ଖୋଜୁଛୁ, ତମେ ଆମକୁ ଖୋଜିଲା ବେଳକୁ ଆସିକିରି ଏଠି ଠିଆ ହେଇଯାଇଛ। ପୂଜାରୀ କହିଲା, ଆରେ କାହାକୁ କ'ଣ କହୁଛ, ଭଗବାନଙ୍କୁ କ'ଣ ଏମିତି କହୁଛ? ନା ନାଇଁ, ବଦମାସ ପୁରା।
ହେଲା, ଦିନମାନ ଆମେ ଆକୁ ଖୋଜିଲୁ, ହଁ, ଆସି ଇଏ ତାର କ'ଣ କରିଛି ନା ଏଠି ଆସି ଠିଆ ହେଇଯାଇଛି। ପୂଜାରୀ ଇତି ଭାବ ଯେ କି ଆମେ ଦାରୁ ବ୍ରହ୍ମକୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ବୋଲି କହୁଛେ, ଆମର ଭାବ ସେଠି ଅଛି। ପାଷାଣରେ ଭଗବାନ ନାହାନ୍ତି। ସବୁ ପଥର ଭିତରେ ଆମେ ଭଗବାନଙ୍କୁ ପାଇପାରିବା, କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣ ଚାଲିଯାଆନ୍ତୁ, ପଥରର ବିଗ୍ରହ ଅଛନ୍ତି, ମଙ୍ଗଳା ମା, ଶାରଳା ମା, ବିମଳା ମା। ଆମେ ତାଙ୍କୁ କେମିତି କହୁଛୁ ଏ ଭଗବାନ ବୋଲି? ନା, ପଥରରେ ନାହାନ୍ତି। ଆମ ଭାବ ଯାଇ ସେଠି ଏକତ୍ରିତ ହେଇଗଲା ପରେ ପଥର ଭିତରୁ ଓ ଶବ୍ଦ ଆସୁଛି। ଆମେ ମା ବୋଲି ଡାକିଲା ବେଳକୁ ତା ଭିତରୁ ଓ ଶବ୍ଦ ଆସୁଛି। ଆଉ କ'ଣ ନା ପାଷାଣେ ନା ମୃଣ୍ମୟେ, ଏଇ ଗଣେଶ ଭଗବାନ ତିଆରି ହେବେ, ମାଟି ଭିତରେ ଭଗବାନ ଅଛନ୍ତି କି? କିନ୍ତୁ ଆମ ଭାବ ଯେତେବେଳେ ଏକତ୍ରିତ ହେଇଗଲା, ସେଠି ଭଗବାନ ଆସିବା ପାଇଁ ବାଧ୍ୟ। ତେଣୁ ଭଗବାନ କହୁଛନ୍ତି ଏ ଭିତରେ ଭଗବାନ ନାହାନ୍ତି, କେବଳ ଭଗବାନ କୋଉଠି ଅଛନ୍ତି ନା ଭାବେ ହିଁ ବିଦ୍ୟତେ ଦେବ, ଭାବନାରେ ଭାବରେ ଭଗବାନ ଅଛନ୍ତି। ତୁମ ଭାବ ଯଦି ଭଗବାନ ପାଖରେ ନାହିଁ ତାହେଲେ ଭଗବାନ ନାହାନ୍ତି। ସତ୍ସଙ୍ଗ ଯଦି ଭାବ ନାହିଁ ତୁମକୁ ସତ୍ସଙ୍ଗ ପ୍ରିୟ ଲାଗିବ ନାହିଁ। ତେଣୁ ଭାବ ଆସିଗଲେ ସବୁ କିଛି ଭଗବାନମୟ ହେଇଯିବ। ଶାସ୍ତ୍ର କହିଲା ଯେ କି ଭାବ ହିଁ ତସ୍ମାତ୍ ଭାବ ହିଁ କାରଣମ, କେବଳ ଭାବ ଟିକେ ଦରକାର, ଆଉ କିଛି ଦରକାର ନାହିଁ। ସରିଗଲି ଆଜି ସଜନୀ, ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ସଜାଡ଼ି ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେ ଜୟ ସାରା ରଜନୀ ସରିଗଲି ଆଜି ସଜନୀ, ସଜନୀ ସରିଗଲି ଆଜି ଶଶି ଆସି ଗଲା ଫେରି, ମଳୟ ହେଲା ଭଗରି। ଶଶି ଆସି ଗଲା ଫେରି, ମଳୟ ହେଲା ଭଗରି। ଶଶି ଆସି ଗଲା ଫେରି, ଆ ଆ ଆ ଶଶି ଆସି ଗଲା ଫେରି, ମଳୟ ହେଲା ଭଗରି। ଶଶି ଆସି ଗଲା ଫେରି, ମଳୟ ହେଲା ଭଗରି। ନୟନୁ ଯମୁନା ବାରି, ନୟନୁ ଯମୁନା ବାରି, ବହିଲା ଗୋ ଉଜାଣି, ସରିଗଲି ଆଜି ସଜନୀ, ସଜନୀ ସରିଗଲି ସଜନୀ ସରିଗଲି ଆଜି। କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହାପୁର, କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହା, ଚାହିଁ ବସିଥିଲି ପଥ, ଚାହିଁ ଚାହିଁ ବସିଥିଲି ପଥ, ଚାହିଁ ପାହି ଗଲା ସଜନୀ ସରିଗଲି ଓ ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ, ସଜାଡ଼ି କୁସୁମ ସେଜ, ସଜାଡ଼ି ସାରି ସାରା ରଜନୀ ସରିଗଲି ଆଜି ସଜନୀ ସରିଗଲି। କବି ଚନ୍ଦ୍ର ବୋଲେ ରାଇ ଆବର ନାଗର ସେଇ, କବି ଚନ୍ଦ୍ର ବୋଲେ ରାଇ ଆବର ନାଗର ସେଇ, ବୀର ବିନା ମିଳନ, ବୀର ବିନା ମିଳନ, ବୀର ସୁଖ କି ଲାଗିବନି ସରିଗଲି ସଜନୀ ସରିଗଲି। ଓ ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ଶଶୀ ଆସି ଗଲା ଫେରି, ମଳୟ ହେଲା ନୟନୁ ଯମୁନା ବାରି, ନୟନୁ ଯମୁନା ବାରି, ନୟନୁ ବହିଲା ଗୋ ଉଜାଣି ସରିଗଲି ସଜନୀ ରେ ସରିଗଲି ସଜନୀ ରେ ସରିଗଲି ଆଜି ଓ ସରିଗଲି ଆଜି ସଜନୀ, ସଜନୀ ସରେ। ରାଇକି କହୁଛନ୍ତି, ରାଇ ଗୋ, ବିରହ ବିନା ମିଳନର ଆନନ୍ଦ ନାହିଁ, ରାତି ବିନା ଦିନର ମୂଲ୍ୟ କିଛି ନାହିଁ, ଦୁଃଖ ବିନା ସୁଖର ମର୍ଯ୍ୟାଦା ନାହିଁ। ଯଦି ଆମେ ଖୋଜିବା ସବୁଦିନେ ଖାଲି ଦିନ ହଉ, ତାହେଲେ ଜୀବନଟା ଦୁର୍ବିସହ ହେଇପଡ଼ିବ। ରାତି ଦରକାର, 12 ଘଣ୍ଟା ରାତି ଦରକାର। ଆପଣଙ୍କ ଆଖି ଆପେ ଆପେ ମୁଦି ହେଇଯାଏ, ପ୍ରକୃତି କୋଳରେ ଆପଣ ଶୋଇପଡ଼ନ୍ତି। ସକାଳୁ ଉଠିଲେ ଭାରି ଆନନ୍ଦ ଲାଗେ। ଯଦି ରାତିରେ ନିଦ ନ ହେଇଛି, ସକାଳୁ ଉଠିବା ପାଇଁ ମୁଣ୍ଡ ବୁଲେଇ ଦବ। ତାହେଲେ ଦେଖନ୍ତୁ, ରାତିର ପ୍ରୟୋଜନୀୟତା ଅଛି। ଖାଲି ଦିନ ଖୋଜିବା କେମିତି ହବ? ସୁଖ ଆଉ ଦୁଃଖ ବି ସେଇଭଳି। ଦୁଃଖ ନଥିଲେ ସୁଖର ମର୍ଯ୍ୟାଦା ନାହିଁ। ଭୋକ ନଥିଲେ ଖାଦ୍ୟର ମର୍ଯ୍ୟାଦା ଅଛି? ଯେଉଁ ଲୋକକୁ ଭୋକ ପଳେଇ ଯାଇଛି, ହଁ, ଭୋକ ନାହିଁ ତା ଜୀବନରେ, ଖାଦ୍ୟର ମହତ୍ଵ ସେ ବୁଝିପାରିବ? ଆଉ କେମିତି କ୍ଷୁଧାକୁ ମନା କରିବା, ରାତିକି ମନା କରିବା, ଦିନକୁ ମନା କରିବା, ଦୁଃଖକୁ ମନା କରିବା? ଦୁଃଖ ବି ସେଇଭଳି, ସୁଖ ବି ସେଇଭଳି। ଦୁଃଖ ପଡ଼ିଲେ ସୁଖଟା ସୁଖ ଭଳି ଲାଗିବ। ଆଉ ଯେ ଜୀବନରେ ଖାଲି ସୁଖ ପାଇଛି, ତାର ସୁଖର ମର୍ଯ୍ୟାଦା ଅଛି ନା? ଦୁଃଖ ପାଇଥିବା ମଣିଷ ପାଇଁ ସୁଖ ବହୁତ ଆନନ୍ଦଦାୟକ। ତୁ ଏତେ କାନ୍ଦୁଛୁ ନା, ଆଖିରୁ ନୟନରୁ ଯମୁନାର ବାରି ବହୁଛୁ, କାହିଁକି ଭଗବାନ ଛାଡ଼ିଗଲେ ଗୋପପୁରୀ?
ନା ମିଳନ ବିରହ ଜନିତ ସୁଖ ଦେଇ ମିଳନର ଆନନ୍ଦ ଦେବା ପାଇଁ।
ହରି ବୋଲ।
ବେଳେବେଳେ ଆମ ଜୀବନରେ ସେଇଭଳି ହେଇଥାଏ। ଆମକୁ ଅଯାଚିତ ପୁଣ୍ୟ ସୁଖ ସବୁ ମିଳିଗଲା ପରେ ଆମ ମନରେ ଅହଙ୍କାର ଆସି ଯାଇଥାଏ। ଆମେ ଯେଉଁ ସ୍ତରର ନୁହଁ, ଆମକୁ ସେଇ ସ୍ତରର ଜିନିଷ ମିଳିଲେ ଅହଙ୍କାର ଆସେ। ଭଗବାନ ଗୋଟେ ବଡ଼ କୁହେଳିକା ସୃଷ୍ଟି କରନ୍ତି, ଆମଠାରୁ ଛଡ଼େଇ ନେଇଯାଆନ୍ତି ତାହାକୁ। ଗୋପପୁରରେ ସମସ୍ତେ ଲହୁଣୀ ଫୋପାଡ଼ୁଥିଲେ, ବିକୁଥିଲେ, କିନ୍ତୁ ନିଜ ପୁଅମାନଙ୍କୁ ଦଉନଥିଲେ। ଭଗବାନ ଦେଖିଲେ ପତଳା ଦୁବୁଲା ଗୋପ ବାଳକମାନଙ୍କୁ, ଆଖିରୁ ଲୁହ ବହିଲା ଭଗବାନଙ୍କର। ହେଲା ରେ ବାବାରେ ବାବା, ସବୁ ବିକୁଛ, ପଇସା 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 ପଛରେ ଗୋଡ଼ଉଛ, ଏ ପିଲାମାନଙ୍କୁ ନ ଦେଇ କଂସକୁ ଦଉଛ, କଂସର ଡଗରମାନେ ଖାଇକିରି ମୋଟା ସୋଟା ହଉଛନ୍ତି। ଭଗବାନ ବାଳକମାନଙ୍କୁ ଦେଖି ଆଖିରୁ ଲୁହ ବହିଲା। ଭଗବାନ କ'ଣ କଲେ? ଭଗବାନ ପିଲାମାନଙ୍କୁ ଶିଖେଇଲେ, କାଲି ସକାଳୁ ଆମକୁ ଯଦି କେହି ନ ଦିଏ ଆମେ ଚୋରି କରିକିରି ଖାଇବା, ଆମେ ଲହୁଣୀ ଚୋରି କରିବା, ଛଡ଼େଇ ଆଣିବା। କାହିଁକି ନା ତୁମେମାନେ ଯଦି ନ ଖାଇ ରୋଗିଣା ହେଇଯିବ, ମରିଯିବ ତୁମେମାନେ। ଆରେ ଧନ ସଞ୍ଚୟ କ'ଣ ପାଇଁ କରିବ? ପାଟିରେ ଦବନି, କାହାକୁ ଦବନି, ଭଗବାନଙ୍କ କର୍ମରେ ଦବନି, ଧନ ରହି କ'ଣ ହବ? ନେଇଗଲା ବେଳକୁ ଉପରକୁ ଯିବ। ଭଗବାନ ସେଦିନ ଗୋଟିଏ ଦଳ ଗଢ଼ିଲେ। ସେଇ ଦଳ ନାଁ କ'ଣ ଥିଲା? ଚୋରି ବିଦ୍ୟା ପ୍ରଚାରିଣୀ ସଂଘ। ଆମର ଯେମିତି ଭାଗବତ ସଂଘ, ଭଗବାନଙ୍କ ସଂଘ ନାଁ ହେଲା ଚୋରି ବିଦ୍ୟା ପ୍ରଚାରିଣୀ ସଂଘ। ଆରେ କିଏ ସେ ବ୍ରହ୍ମଜ୍ଞାନ ଶିଖଉଛି, କିଏ ଭାଗବତ ଶିଖଉଛି, କିଏ ଗୀତା ଶିଖଉଛି, ଇଏ ଠାକୁର କ'ଣ ଚୋରି ଶିଖେଇଲାଣି? ନାରଦ ଦିନେ ପଚାରିଲେ, କହିଲେ ଆପଣ ଗାଢ଼ା ଚୋର। ଭଗବାନ ହସିଲେ, ଯଦି ତମେ କହୁଛ ଚୋର, କିନ୍ତୁ ମୁଁ ଏମିତିଆ ସେମିତିଆ ଚୋର ନୁହେଁ। ଇଏ 2 ଟଙ୍କା 10 ଟଙ୍କା ଆଳୁଟା ବାଇଗଣଟା ଚୋରି କରୁନି ମୁଁ। ମୁଁ ଗାଢ଼ା ଚୋର ଯାହା କହିଲ, ଜଗତରେ ଶ୍ରେଷ୍ଠ ଚୋର ମୁଁ। ଭଗବାନ ସେଦିନ କ'ଣ କହିଥିଲେ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ଗୋପାଙ୍ଗନାନାଞ୍ଚ ଦୁକୁଳଞ୍ଚ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲାନ୍ତେ କବାଲ। କହିଲେ ବ୍ରଜରେ ମୁଁ ପ୍ରସିଦ୍ଧ ହେଇଥିଲି। ଆପଣ ଯଦି ଭାଗବତ କଥା କହୁଛନ୍ତି, କେହି କେହି କହୁଛି ଭାଗବତ କଥା ପାଇଁ ଆପଣ ପ୍ରସିଦ୍ଧ। ଆପଣ ଯଦି LICରେ ଅଛନ୍ତି, ଆପଣ LICରେ ପ୍ରସିଦ୍ଧ। ମଉସା ଭଜନରେ ପ୍ରସିଦ୍ଧ। ତାହେଲେ ଭଗବାନ କ'ଣ ପାଇଁ ପ୍ରସିଦ୍ଧ? ବ୍ରଜରେ ଲହୁଣୀ ଚୋର ବୋଲି ଫେମସ୍। ଏ ଲହୁଣୀ ଚୋରି କରିବା ଭଗବାନଙ୍କର ଏ ରୀତି କୋଉଠି ଶିଖା ହେଲା? କାହିଁକି ଲହୁଣୀ ଚୋରି କଲେ? ନା ସେଦିନ ଭଗବାନ ଏମାନଙ୍କ ଦୁରାବସ୍ଥା ଦେଖି କହିଲେ ନାଇଁ, ଭଲରେ ଏମାନେ ଦେବେ ନାହିଁ। ଯେତେବେଳେ ଆପଣ ଏ ଗୋପପୁରରେ ହାତ ପାତିଲେ କେହି ଦେଲେନି। ଏ ମା ଟିକେ ଲହୁଣୀ ଦେ, ନା ମୁଁ ବିକିବି, ତୁ ଗୋଟା ଖାଲି ଆସି ମାଗୁଛୁ ଆମକୁ। ଭଗବାନ କହିଲେ ଜରୁର ଦବ, ମୂଳରୁ ଦବ, ସୁଧରୁ ଦବ, ପୁରା ମାଠିଆ ଭାଙ୍ଗିକିରି ନେବି। ହଁ, ଭଗବାନ ହେଉଛନ୍ତି ଏଇଭଳିଆ। ଯଦି ଭଲରେ ଆମେ ଭଗବାନଙ୍କୁ ନଦେଲେ ପ୍ରସାଦ, ଭଗବାନଙ୍କ ପୂଜା ଭଲରେ ନ କଲେ, ଭଗବାନ ଅଲଗା ବାଟ ଦେଖିବେ, କେଉଁ ପଟରେ ନେଇ ପଳେଇ ଯିବେ। ଦେଖୁନାହାନ୍ତି ଆପଣ ଯେଉଁ ଯେଉଁ ଜାଗାରେ ବେଶୀ ବଡ଼ ବଡ଼ ଖାଇବା ପିଇବା ହେଉଛି, ବୃନ୍ଦାବନ ଯାଇଛନ୍ତି, ଭଣ୍ଡାରା ହେଉଛି, ସବୁ ଦେଖିବେ ଡକ୍ଟର, ଓକିଲ, ବେପାରୀ ଦିଅନ୍ତି। କାହିଁ ଜାଣିଛନ୍ତି ନା? ଶନି ସେଇ ପଟୁଆ ଯାଉଛି। କେମିତି ଯାଉଛି ନା କୋଟି କୋଟି ଟଙ୍କା ସଞ୍ଚୟ କରି କରି ଏମିତି ରୋଗ ଗୋଟିଏ ହେଇଯାଇଛି, ଏମିତି ଗୋଟେ ଅସୁବିଧା ହେଇଯାଇଛି ଯାଇକି ବାଧ୍ୟ ହେଇ ମନ ବିତୃଷ୍ଣା ହେଇଯାଇଛି, ନେଇ ଦେଇଦିଅ ଏଠି ସାଇବାବାଙ୍କ ପାଖରେ ଦେଇଦିଅ, ଏଠି ଭଣ୍ଡାରରେ ଦେଇଦିଅ। ଦେଖିଲେ କେମିତି ଦେଉଛନ୍ତି ସେମାନେ, କୋଟିଏ 2 କୋଟି ଆଡ଼େ ସବୁ ରଖି ରଖିକିରି ସେଇଠି ନେଇକିରି ଦେବେ। ଆମ ମା ମାନେ ଭାଇମାନେ ଦେଖି ଗୋଟେ ପୁରୀ ଦିଅ ଯେ, ହେଁ ଦିଅ ଦିଅ, କାହିଁକି ମୁଁ ମନା କରେ ଖାଉନି ରେ ଭାଇ, କାହିଁକି ନା ସେଠି କେଉଁ ପରିଶ୍ରମ କରି ଝାଳ ବୋହୁଥିବା ଲୋକ ଦାନ କରି ନାହିଁ, ପରିଶ୍ରମ କରି ଝାଳ ବୋହୁଥିବା ଲୋକ କୋଟିଏ ଦେଇପାରିବନି, ଦେଇପାରିବ? ଭଗବାନଙ୍କ ପାଇଁ ଫୁଲ ଫଳ ଟିକେ ଆଣିପାରିବ, ନନାକୁ କିଛି ଦକ୍ଷିଣା ଦେଇପାରିବ, ଅଧିକା ଦେଇପାରିବନି। କୋଟିଏ 2 କୋଟି 5 କୋଟି ଯେଉଁଠି ଯାଉଛି ମନେ ରଖ, ସବୁ ତଣ୍ଟି ଯିବା ପଇସା ଯାଇକିରି ସେଇଠି ପହଞ୍ଚୁଛି। ତୁମେ ଯାଇ ସେଇଠି ଥାଳି ଦେଖାଅନି, ଦେଖିଲେ କ'ଣ ହବ? ପାପ ତୁମ ଭିତରକୁ ପ୍ରବେଶ କରିବ। ପ୍ରସାଦ ପାଆନ୍ତୁ, ପ୍ରସାଦ ପାଆନ୍ତୁ। ହଁ, ଭଗବାନଙ୍କ ତୁଳସୀ ଯେଉଁଠି ପଡ଼ିଗଲା ତାଇ ସେ ଦିବ୍ୟ ପାଲଟିଗଲା। ପ୍ରସାଦ ପାଆନ୍ତୁ ଏବଂ ପ୍ରସାଦ ପାଇବା ପାଇଁ କିଛି ପରିଶ୍ରମ କରନ୍ତୁ। ଏବଂ ମୁଠାଏ ଯଦି ଚାଉଳ ନାହିଁ ତୁମର, 2 ମୁଠା ଖାଉଛ, ସେଦିନର ମୁଠା ଚାଉଳଟାକୁ ରଖିକିରି ଆଣି ସେଇ ହାଣ୍ଡିରେ ପକେଇ ଦିଅନ୍ତୁ, କୁହନ୍ତୁ ପ୍ରଭୁ ଏତିକି ଥିଲା।
ଗ୍ରହଣ କରନ୍ତୁ ପ୍ରଭୁ। ଆପଣଙ୍କର ସେଇ ମୁଠାଏ ଚାଉଳ ପରମାତ୍ମା ଗ୍ରହଣ କରିସାରିଲା ପରେ କ'ଣ ହେଇଗଲା? ଆପଣଙ୍କ ପିତୃଲୋକ ପାଇଲେ। ଭଗବାନ ହେଉଛନ୍ତି ମୂଳ। ଗଛ ମୂଳରେ ପାଣି ଢାଳିଲେ ଗଛର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପାଇଯିବ। ଗଛ ପତ୍ରରେ ଯଦି ଟିକେ ଯାଇ ପାଣି ଛିଞ୍ଚିବ, ଗଛ ସବୁ ପାଇବେ କି? ମୂଳ ହେଲେ ଭଗବାନ। ସେଇ ମୁଠାଏ ଚାଉଳ ଗୋଟିଏ ଟଙ୍କା ଭଗବାନଙ୍କୁ ଅର୍ପଣ କଲା ପରେ ସେ କ'ଣ ହେଇଯାଏ ନା, ଭଗବାନ ସବୁ ଆଡ଼କୁ ପଠେଇବେ, ଆପଣଙ୍କ ପିତୃଲୋକ ପାଖକୁ ପଠେଇଦେବେ। କହିବେ, ରେ ବାବା, ପୁଅ ଦେଇଛି, ତୁ ଗ୍ରହଣ କରେ। ଆପଣ ବ୍ରାହ୍ମଣ, ସାଧୁ, ସନ୍ଥ, ଭକ୍ତ ସମସ୍ତଙ୍କ ଆଡ଼କୁ ଯିବ। ଆପଣ କେତେ ବଡ଼ ପୁଣ୍ୟ କଲେ ଜାଣିପାରୁଛନ୍ତି ନା? ତେଣୁ ଏଇ ଭଗବାନ ଦିନେ କହିଲେ, ରେ ବାବୁ, ଖାଲି ବିକିକିରି ପଇସା କ'ଣ କୁମ୍ପିରେ ରଖୁଛ? ହେ ପିଲାମାନଙ୍କୁ ଟିକେ ଦିଅ ଲହୁଣୀ, ଇଏ ତ ସବୁ ପତଳା ଦୁବଲା ମରିଯିବେ, ପଇସା ନେଇକିରି କ'ଣ କରିବ? କଂସକୁ ଦଉଛ, ତା ଲୋକ ଖାଇକିରି ବଡ଼ ବଡ଼ ବାହା କରିକିରି କ'ଣ କରୁଛନ୍ତି? ତୁମକୁ ମାରିବା ପାଇଁ ଆସୁଛନ୍ତି। ଶୁଣିଲେନି କେହି। କୃଷ୍ଣଙ୍କୁ କେହି କେହି ମାଗି ଖିଆ କହିଲେ, ଦେଖିଲୁ ହାତ ଦେଖୁଛି, ଟିକେ ଲହୁଣୀ ଦିଅ। ଯଶୋଦା ଧରି ପିଟିଲା ଗୁଡ଼ାଏ ଥୋଡ଼ାଏ, କହିଲା ଆମ ଘରେ ଏତେ ଲହୁଣୀ ଅଛି, କାହିଁ ତାଙ୍କୁ ଯାଇ ମାଗୁଛୁ? କହିଲା ମାଲୋ, ଆମ ଘର ଲହୁଣୀ ଏତେ ଭଲ ଲାଗୁନି, ସମସ୍ତଙ୍କ ବାହାର ଲହୁଣୀଟା ଟିକେ ଭଲ। କହିଲା ଆସେ, ଯେତିକି ଖାଇବୁ ଖା, ମାଠିଆ ମାଠିଆ। କିନ୍ତୁ କୃଷ୍ଣ କ'ଣ ନିଜ ପାଇଁ ମାଗୁଥିଲେ କି? କହିଥିଲେ ଆଗରୁ, ଭଗବାନଙ୍କ କର୍ମକୁ କାହିଁକି କୁହାଯାଏ ଲୀଳା? ନା ଭଗବାନ ଯାହା କରନ୍ତି ଅନ୍ୟର ମଙ୍ଗଳ ପାଇଁ, ସେଇପାଇଁ ଭଗବାନଙ୍କର ସବୁ କର୍ମକୁ ଲୀଳା କୁହାଯାଏ। ଆମ କର୍ମକୁ କ୍ରିୟା କୁହାଯାଏ, କାରଣ ଆମେ ଯାହା କରୁ କେବଳ ଆମ ପାଇଁ, ଆମ ପୁଅ ପାଇଁ, ଆମ ଘର ପାଇଁ। ତେଣୁ ଆମ କାମ ହେଲା କ୍ରିୟା। ତେଣୁ ଆମ କର୍ମରେ ପାପ ଅଛି, ଭଗବାନଙ୍କ କର୍ମରେ ପାପ ହିଁ ନାହିଁ। ଭଗବାନ ଚୋରି କରିଛନ୍ତି କିନ୍ତୁ ପାପ ଲାଗିନି। କାହିଁକି? ସେ କ'ଣ ତାଙ୍କ ପେଟ ପୋଡ଼ି ଯାଉଥିଲା? ଅନ୍ୟମାନଙ୍କୁ ଦବା ପାଇଁ। ଆପଣମାନଙ୍କ ଭିତରୁ ସେଇଭଳିଆ କର୍ମ ଯେଉଁମାନେ କରୁଥିବେ, ଅନ୍ୟକୁ ଭୋଜନ ଦେବା ପାଇଁ, ଅନ୍ୟକୁ ଆନନ୍ଦ ଦେବା ପାଇଁ, ଆପଣ ଭିକ ମାଗିଲେ ବି ଆପଣଙ୍କ ଭିକ୍ଷାଟା ଭିକ୍ଷା ନୁହେଁ, ହଁ, ଆପଣ ଶ୍ରେଷ୍ଠ କର୍ମ କରୁଛନ୍ତି ବୋଲି ଜାଣିବା ପାଇଁ ପଡ଼ିବ। ତେଣୁ କ'ଣ ହେଲା? ତେଣୁ ଭଗବାନ ସମସ୍ତଙ୍କୁ ମାଗିଲେ, କେହି ଦେଲେ ନାହିଁ। କ'ଣ କରିବେ ଭଗବାନ? ବଡ଼ ଚିନ୍ତାରେ ପଡ଼ିଗଲେ। ସବୁ ଗୋପ ବାଳକମାନଙ୍କୁ ଡାକିଲେ, କହିଲେ ବାବୁ ଶୁଣ, ଆମେ ଗୋଟେ ସଂଘ କରିବା, ସେ ସଂଘ ନାଁ ହେବ ଚୋରି ବିଦ୍ୟା ପ୍ରଚାରିଣୀ ସଂଘ। କହିଲେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ହେବ? ନା ଉଦ୍ଦେଶ୍ୟ ହେବ ଗୋପୀ ଗୋପାଳ ମାନେ ଖାଲି ପଇସା ଆଣିକିରି ପକେଟରେ ପୁରଉଛନ୍ତି, କାହାକୁ ଦଉନାହାନ୍ତି, ଛଡ଼େଇ ଆଣିବା ପାଇଁ ପଡ଼ିବ। କହିଲା ଆରେ ବାବା କୃଷ୍ଣ, ଯଦି ଧରା ପଡ଼ିବ ତ ନିର୍ଘାତ ମାଡ଼ ହେବ, କେସ୍ ବାସ ହେବ, କଂସ ପାଖରେ ପଡ଼ିବ ଯାଇକିରି କେସ୍, ବହୁତ ଅସୁବିଧା ହେବ। କହିଲା ଆରେ ବାବା, ବା ସେ ଚୋରି କରିବାର ଫର୍ମୁଲା ମୁଁ ତୁମକୁ ବତେଇଦେବି ନା। କହିଲା ତୁ କେମିତି ଜାଣିଲୁ? କହିଲା ଆଜି ଗାଈ ଚରେଇ ଯାଇଥିଲି, ବାଟରେ ଗୋଟେ ଋଷିକି ଦେଖିଲି। ଏବଂ ଦେଖନ୍ତୁ ଭଗବାନ କେମିତିଆ କଥା କହୁଛନ୍ତି। ଋଷି ଦେଖା ହେଇ ମୋତେ କହିଲେ କୃଷ୍ଣ ଇଆଡ଼େ ଆ। ମୁଁ ଗଲି, ମୁଁ କହିଲି କ'ଣ ବାବା? ପ୍ରଣାମ କଲି। ବାବା କହିଲେ ଚୋରି କରିବୁ ନା? ହଁ। କହିଲେ କରିବୁ ଯେ। କହିଲେ ବାବା ଯଦି ଧରା ପଡ଼ିବି? କହିଲେ ଗୋଟେ ମନ୍ତ୍ର କହିଦେବି ତତେ, ସେ ମନ୍ତ୍ର ପଢ଼ିବୁ, କେହି ତତେ ଧରିପାରିବେ ନାହିଁ। ବାଳକମାନେ ପଚାରିଲେ କ'ଣ ସେ ମନ୍ତ୍ର? ନା କଫଲଂ କଫଲଂ, ଯୋଉଠି ଯିବ ଚୋରି କରିବା ପାଇଁ ଦୁଇଥର କହିବ, ତୁମକୁ ଆଉ କେହି ଦେଖିପାରିବେ ନାହିଁ। ଭଗବାନ ତ ମାୟାଧର ନା। ହଁ, ତେଣୁ ଅଭିରାମଙ୍କ ଭାଷାରେ ଭଗବାନ ହେଉଛନ୍ତି ମାୟାଧର। ମାୟା ତାଙ୍କ ପାଦରେ ନର୍ତ୍ତକୀ ହେଇକିରି ବୁଲେ। ଯେଉଁ ଲୋକ କୀର୍ତ୍ତନ ନ କରିବ, ମାୟା ତାକୁ ନର୍ତ୍ତକୀ କରିଦେବ। ନର୍ତ୍ତକୀକି ଓଲଟେଇଲେ କ'ଣ ହବ? କୀର୍ତ୍ତନ। ଯେଉଁ ଲୋକ କୀର୍ତ୍ତନ ନ କରିବ, ସେ ମାୟାରେ ଖାଲି ଝାବୁଡ଼େଇ ମାବୁଡ଼େଇ ହବ। ଯେ କୀର୍ତ୍ତନ କରିବ, ମାୟା ତା ଆଗରେ ନର୍ତ୍ତକୀ ହେଇକିରି ନାଚିବ, ସିଏ ବସି ଦେଖିବ। ଆଉ ଯଦି ସିଏ କୀର୍ତ୍ତନ ନ କଲା, ମାୟା ତାକୁ ନର୍ତ୍ତକୀ କରିକିରି ନଚେଇବ। ଖାଲି ମୋ ମୁଣ୍ଡ ଖରାପ, ମୋ ମନ ଖରାପ, ମୋ ଘର ଖରାପ, ଖାଲି ନାଚୁଥିବ। ତେଣୁ ଭଗବାନଙ୍କ କୀର୍ତ୍ତନରେ ଏତେ ମର୍ଯ୍ୟାଦା ଅଛି। ତେଣୁ ଭଗବାନ ସେଦିନ କ'ଣ କଲେ? ଗୋପ ବାଳକମାନଙ୍କୁ ଡାକିଲେ, କହିଲେ ଆସ। ସେଦିନ ଗଲା ଅଭିଯାନ, ପ୍ରଥମ ଅଭିଯାନ ଯାଇଛନ୍ତି। ହଁ, ଗୋପ ଗାଁର ଗୋଟେ ଗୌଡ଼ୁଣୀ ଅଛି, ଜୀବନରେ କେବେ କାହାକୁ ଦୁଆର ମୁହଁରେ ବସେଇ ଦିଏ, ପାଣି ମୁନ୍ଦାଇ ବି ଦବନି। ଭଗବାନ କହିଲେ ଆଗେ ତାରି ଘରକୁ ଯିବାର ଅଛି। ଆଧରେ ଆପଣ ଦେଖିବେ ଭଗବାନଙ୍କ କାହିଁକି ଗଲେ ତା ଘରକୁ? ନା ଭଗବାନ ଯିବାର କାରଣ ଆପଣ ଦେଖିଛନ୍ତି ଦୋଳ ଠାକୁର ସବୁ ଘରକୁ ଘରକୁ ଯାଆନ୍ତି, ଜଗନ୍ନାଥକୁ ଦେଖିଛନ୍ତି ଆପଣ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଆର ରହସ୍ୟ କ'ଣ? କାହିଁକି ଭଗବାନ ମାନେ ଏତେ ବାର ଦ୍ୱାର ବୁଲୁଛନ୍ତି? କାରଣ କ'ଣ? ତାଙ୍କ ପେଟ ପଡ଼ିଯାଉଛି। ଭଗବାନ ଦେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ତାଙ୍କ ସୃଷ୍ଟି ତ ତାଙ୍କର, ସେ କାହିଁକି ଯାଉଛନ୍ତି? ନା ଯାଆନ୍ତି ଏଇ କାରଣ ପାଇଁ, ଦେଖି ଏମାନେ କେବେ ଭଗବାନଙ୍କ ଆମର ଦୋଳ ଭାଇମାନେ କେତେ ଭାଇ ଗଲେ, 80, 100, 200, ଦିନେ କା ପାଦ ମନ୍ଦିରରେ ପଡ଼େ, କିନ୍ତୁ ଭଗବାନ ଜରୁର ମନେ ରଖିଥାନ୍ତି, ରେ ବାପରେ ବାପ, ତୁ ମୋ ଖାତାରେ ନାଁ ଲେଖେଇଛୁ, ତୁ ନ ଆସିଲୁ ନାହିଁ, ମୁଁ ଆଜି ତୋ ଦୁଆର ମୁହଁକୁ ଯିବି। ଦେଖନ୍ତୁ ଭଗବାନଙ୍କ ବ୍ୟବସ୍ଥା, ତୁ ମୋ କଥା ପଚାରୁନୁ, କିନ୍ତୁ ମୁଁ ତୋ କଥା ପଚାରିବା ପାଇଁ ଯିବି। କୋଉଠିକି? ତୋ ଦୁଆର ମୁହଁକୁ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଖାଲି ଯାଉନାହାନ୍ତି, ବାଜା ଫାଜା ବଜେଇ ସେ ଶୋଇ ପଡ଼ିଥିବ, ଢାଉଁ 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 ବାଜିଲାଣି, ନିଦରୁ ଉଠିରି ବାପା ଆସିଲେଣି ଠାକୁର, ଦୌଡ଼ି ଦୌଡ଼ି ଯାଇକିରି ପହଞ୍ଚି ଯାଉଛି। ଭଗବାନ କହୁଛନ୍ତି, ବାବୁରେ ତୁ ତ ଆସିଲୁନି ଆସିଲୁନି, ମୁଁ ତୋ ଘରକୁ ଆଜି ଆସିଲି। ଶ୍ରୀକ୍ଷେତ୍ରରେ ଅନେକ ପାପି ତାପି, ଦୁଃଖୀ ରଙ୍କି, ବିଧର୍ମୀ ସଧର୍ମୀ, ଭଗବାନ ତ ସମସ୍ତଙ୍କ ଠାକୁର ନା, ଆମ ଜଗନ୍ନାଥ ହେଲା ସମସ୍ତଙ୍କ ଠାକୁର। ସମସ୍ତେ ଗଲେ ଯାଇକି ପ୍ରଥମ ଅଭିଯାନ ପୁରା କାମ୍ପି ଗୋପାଳୁଣୀ, ଯିଏ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଟଙ୍କା ବି କେବେ ଜୀବନରେ ଖର୍ଚ୍ଚ କରେ ନାହିଁ। ଭଗବାନ କହିଲେ, କ'ଣ ତୁ ସେମିତି ରହିଯିବୁ, ମୁକ୍ତି ହବୁନି? ଭଗବାନ ମୁକ୍ତିର ବାର୍ତ୍ତା ନେଇକିରି ଗଲେ, କାରଣ ଗୋପ ଗାଁରେ ତୁ ଜନ୍ମ ହେଇଛୁ, କେଡ଼େ ଭାଗ୍ୟ ତୋର, ଏ ମାଟିରେ ତୋ ମୁଣ୍ଡ ଲାଗୁଛି, ଭଗବାନଙ୍କୁ କିଛି ଦଉନୁ, କେମିତି କ'ଣ ହବ? ଭଗବାନ ଯାଇ ବାଧ୍ୟ ହେଇ ତା ଘରକୁ ଗଲେ। ସେଦିନ ବଡ଼ ବଡ଼ ହାଣ୍ଡିରେ ମାଠିଆରେ ଲହୁଣୀ ସବୁ ରଖିଛି, ଭାବିଛି ଆକୁ ବିକିବି, ବହୁତ ପଇସା ହବ, ପଇସାରେ ଅୟସ କରିବି, ଆରାମ କରିବି। କାହ୍ନା କହୁଛି, ମା ପଇସାରେ ଆରାମ କରାଯାଏ ନାହିଁ, ପଇସାରେ ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀ ହେଲା ମା, ମାକୁ ଉପଯୋଗ କରିବ, ଉପଭୋଗ କରିବନି। ଉପଭୋଗ କଲେ ମରିବ। ପଇସା ଆଜି ପକେଟରେ 500 ଟଙ୍କା ଅଧିକା ଅଛି ନା, ତାକୁ ଉପଭୋଗ କରିବା ପାଇଁ ନେଇଛ କୁଆଡ଼େ, ଭାଣ୍ଡାମି କରିବା ପାଇଁ, ନର୍କକୁ ଯିବ। ପୁଣି ସେଇ ପଇସା ଦିନେ ତୁମକୁ ସ୍ୱପ୍ନ ହେଇକିରି ଖାଇବା ବିନା ତୁମକୁ ହନ୍ତସନ୍ତ କରେଇଦେବ। କାରଣ ମା ହେଲା ଲକ୍ଷ୍ମୀ, ଲକ୍ଷ୍ମୀକି ଉପଯୋଗ କରିବ, ଠିକ୍ ବାଟରେ ଲଗେଇବ। ହଁ, ତୁ ଭାବିଛୁ ପଇସା ଇନକମ୍ କରି ସୁଖ ଭୋଗ କରିବୁ ନା, ପଇସା ସୁଖ ଭୋଗ ପାଇଁ ନୁହେଁ, ପଇସା ଧର୍ମ ପାଳନ ପାଇଁ। ପଶି ଯାଇଛନ୍ତି ତା ଘର ଭିତରେ, ଦେଖିଲେ ବୁଢ଼ୀ କାମ କରିବା ପାଇଁ ବହୁତ ଯତ୍ନରେ ଘୋଡ଼େଇ ପୋଡ଼େଇକିରି ରଖିଛି। ବହୁତ ଯତ୍ନରେ କରିଥିବା ପଦାର୍ଥକୁ ଆଗେ ଭଗବାନଙ୍କୁ ନିବେଦନ କରିବା ଦରକାର। କିନ୍ତୁ ଆମେ ସବୁ ଅଶୁଦ୍ଧ ଖାଦ୍ୟକୁ ଭଗବାନଙ୍କୁ ଦେଇ ଭଲ ଭଲ ଖାଦ୍ୟ ଆମେ ଖାଉ। ଆମ ଘରେ 5 ପ୍ରକାର, କିନ୍ତୁ ଭଗବାନଙ୍କ ପାଇଁ ସେଇ ଶୁଖିଲା କଦଳୀଟିଏ ଧରିକିରି ଆସୁ ନା ନାଇଁ? ଭଗବାନଙ୍କର ଇଚ୍ଛା ହେଉନଥିବ 5 ପ୍ରକାର ଖାଇବା ପାଇଁ? ଭଗବାନଙ୍କର ଇଚ୍ଛା ନିଶ୍ଚିତ ହେଉଥିବ। କାହିଁକି ଭଗବାନ 5 ପ୍ରକାର ଖାଆନ୍ତି ଜାଣିଛନ୍ତି? ଅନେକ ଭକ୍ତ ଆସନ୍ତି ଯେଉଁମାନଙ୍କ ଘରେ ଚୁଲି ଜଳେ ନାହିଁ, ତୁମ ଘରେ ଜଳୁଛି, ତୁମେ ଆଣିଲେ ଭଗବାନ ଖାଇବେ, ସମସ୍ତଙ୍କ ପାଟିରେ ଟିକେ ପଡ଼ିବ, ହରିବୋଲଟା ପଡ଼ିବ, ଆଉ କିଛି ନୁହେଁ। ଏଇ ପାଇଁ ଭଗବାନ କହନ୍ତି ତୁମ ଘର ଶ୍ରେଷ୍ଠ ଶ୍ରେଷ୍ଠ ବସ୍ତୁ ସବୁ ମୋ ପାଇଁ ଆଣ। ଭଗବାନ ଦେଖିଲେ ବଢ଼ିଆରେ ଯତ୍ନ କରି ରଖିଛୁ ନା, ତୁଳସୀ ପତ୍ର ପକେଇ ଭଗବାନ କ'ଣ କଲେ? ଆଗେ ସମସ୍ତଙ୍କୁ ମେଞ୍ଚାଇ ନେଖା ଗୋପାଳ ପୁଅମାନଙ୍କୁ ହେଲେ, ଖାଓରେ ପିଲେ, ବୁଢ଼ୀ ରଖିଛି, ଦବୁନି। ଭଲ କିରି ଖାଇଲେ। ଖାଇସାରିକିରି ହାଣ୍ଡିକି ନେଇ ରାଗିକିରି କ'ଣ କଲେ? ସବୁ ତାପରେ ଠୋଠା କଚାଡ଼ିଲେ, ଏକ କରିଦେଲେ, ତା ଘରେ ଚାଲିଲେ ଭଗବାନ ରାଗିକିରି, ଦବୁନି ନା। ବୁଢ଼ୀ ଯାଇଛି, ଆସିବ, ବେପାର କରିଯିବ, କାମ ଦାମ ସାରି ଆସିଲା, ଦେଖିଲା ବେଳକୁ ଲହୁଣୀ ତ ନାହିଁ, ହାଣ୍ଡି ମାଠିଆ ବି ଗୋଟା ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଛତରସା। କିଏ ଏମିତିଆ କାମ କଲା? କାନ୍ଦି କୁନ୍ଦି ସମସ୍ତଙ୍କୁ ପଚାରାଳୁ କିଏ କହିଲା, ମୁଁ ନନ୍ଦ ପୁଅକୁ ଏଇ ବାଟରେ ଯିବାର ଦେଖିଥିଲି। ବୁଢ଼ୀ ଜାଣିଲା, ହଇଲୋ ଯଶୋଦା, ତୋ ପୁଅ ଯୋଉ କାମ କରିଛି ଖବରଦାର। କ'ଣ କରିଛି ନା, ତୋ ପୁଅ ଯାଇକିରି ମୋର 5 ହାଣ୍ଡି ଥିଲା କ'ଣ ଲହୁଣୀ ଖାଇଯାଇଛି। କହିଲା, ମୋ ପୁଅ ଏଡ଼ିକି ବକଟେ କୁନି ପୁଅ, ତୋର 5 ହାଣ୍ଡି ଖାଇଗଲା, ଏଇ ଏତିକି ଟିକେ ଲହୁଣୀ ଖାଉ ଖାଉ ପେଟ ଫୁଟିଥିବ, ତୁ ମୋ ପୁଅ କେତେବେଳେ ଗଲା? ନା ଏଇ ସାତେ ସାତେ ଯାଇଥିଲା ପରା। କାହ୍ନା କ'ଣ କରିଛି? ଶୋଇ ଘୁଙ୍ଗୁଡ଼ି ମାରୁଛି, ଆଖି ମଳି ମଳିକା ଆସିଲା। କହିଲା, ଆଲୋ ଗୋପାଳୁଣୀ ମାଉସୀ, କ'ଣ ହେଇଛି? କହିଲା, କିଛି ଜାଣିନୁ? କହିଲା, ନାଇଁ କିଛି ଜାଣିନି। କହିଲା, ମୋ ଲହୁଣୀ ଖାଇ ଫୋପାଡ଼ି ଭାଙ୍ଗି ମୁତିକିରି ଆଇଛୁ? କହିଲା, ନାଇଁ ତ। ଯଶୋଦା କହିଲା, କି କଥା କହୁଛୁ ମୋ ପୁଅ ନାଁରେ? ମୋ ପୁଅ ସକାଳୁ ଶୋଇଛି, କୁଆଡ଼େ ଯାଇନି।
କାନ ମୁଣ୍ଡା ଆଉଁସି ହେଇକିରି ଗୋପାଳୁଣୀ ଗଲା। ଯଶୋଦା ଯେମିତି ମୁହଁକୁ ଆଡ଼କୁ କଲେ, କାହ୍ନା କହିଲା ହେଲା, କହିଲା ନଦେଲେ ଏଇଭଳିଆ ହବ, ଯା। ହେଲା, ଗୋପାଳୁଣୀ କହିଲା ହଉ, ତୋର ଦିନକୁ ମୋର ଦିନେ, ଆଜି ସିନା କାଇଦା କରି ଖସିଗଲୁ ବାପା, ମନେ ରଖିଥା ମୁଁ କାଣ୍ଟି ଗୋପାଳୁଣୀ, ଛାଡ଼ିବିନି, ରହିଲି। କୃଷ୍ଣ କହିଲେ ଯା ଯା, ମୁଁ ତତେ ମୋର ଡର ଅଛି। ଗୋପାଳୁଣୀ ଦାନ୍ତକୁ କାମୁଡ଼ି କାମୁଡ଼ି ପଳେଇଗଲା। କିନ୍ତୁ ଗଲାବେଳେ ତାକୁ ହସ ଲାଗୁଥିଲା। ଏଇପାଇଁ କାହ୍ନା ବହୁତ ସଜେଇ ହେଇଥିଲା ଏବଂ ସେ ହସରେ ଏକ ମାଦକତା ଥିଲା। କାହ୍ନାକୁ ସିନା ଗାଳି ଦେଇକିରି ଗଲା, ହସଟା କିନ୍ତୁ ମରମକୁ ଭେଦି ଯାଇଥିଲା। ଆଖିରୁ ଲିଭୁ ନଥିଲା ସେ ଛବି। ହଁ, ଗୋପାଳୁଣୀ ଆଖିରେ ଲାଖି ରହିଲା ସେଇ ଭଗବାନଙ୍କ ଛବି। ଚାଲିଗଲା ଗୋପାଳୁଣୀ। ଏମିତି ଦୈନନ୍ଦିନ କେତେ କଥା ଆସେ। ଦିନେ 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 ସବୁ ଯାକ ମିଟିଂ ବସିଲା ଗୋପପୁରରେ। ଏଥର କାହ୍ନା ପାଇଁ କିଛି ଗୋଟେ ବଡ଼ ବ୍ୟବସ୍ଥା କରିବା ପାଇଁ ପଡ଼ିବ। କ'ଣ ବ୍ୟବସ୍ଥା କରାହବ? ଚାରିଆଡ଼େ ସମସ୍ତଙ୍କ ଘରୁ ଚୋରି ହେଲା, ଖାଲି ମାଖନ ଦହି, ହଁ ଲହୁଣୀ, ଆଉ କିଛି ନାହିଁ। ଟଙ୍କା ପଇସା ନେବାର ନାହିଁ। ଟଙ୍କା ପଇସା ତାର କ'ଣ ହବ? ଆରେ ପୁରୀ ତରକାରୀ ଟିକେ 12 ତାରିଖରେ ହବ ନା, ଟଙ୍କା ପଇସା ନେଇକରି କ'ଣ ସେ କରିବ? ହଁ, ଭକ୍ତ ଖାଇବେ, ଭଗବାନ ଖାଇବେ, ଆନନ୍ଦ ହବ ନା ନାଇଁ? ଆମ ପକେଟରୁ କିଛି କିଛି ବାହାର କରିବା ନା ନାଇଁ? ହଁ, କ'ଣ ଏମିତି ଶୁଣ୍ଠା ଭଳିଆ ବସିବା? ଭଗବାନଙ୍କ ସେବାରେ କିଛି କିଛି ନିଶ୍ଚିନ୍ତ ଲଗେଇବା, ଆକୁ ଆଗକୁ ଆଗକୁ ନବା, ଏହା ବନ୍ଦ ହେଇନଯାଉ, ଏମିତି ଚାଲିଥାଉ, ସମସ୍ତେ ଆସନ୍ତୁ, ପ୍ରସାଦ ପାଆନ୍ତୁ, ଆନନ୍ଦ ହଉ। ହଁ, ଗୋପାଳୁଣୀ ମାନେ ଶେଷରେ କ'ଣ ହେଲା ନା ଡିସିସନ୍ ନିଆ ହେଲା, ତାକୁ ଆଉ ପାରି ହେବନି, ତାକୁ ଗୋଟେ କିଛି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ସବୁଠାରୁ ବୁଢ଼ା ଗୋପାଳ ଥିଲା ମହାନନ୍ଦ। ଇଏ ତ ନନ୍ଦ, ସେ ହେଲା ମହାନନ୍ଦ, ଉପନନ୍ଦ ସବୁ ଅଛନ୍ତି। ସେ କହିଲା ଗୋଟେ କାମ କରିବା ପାଇଁ ପଡ଼ିବ। ଆପଣ କୁହନ୍ତୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କୁ ଆଉ ଧରି ହେବନି, ତାଙ୍କ ଅଣ୍ଟାରେ କ'ଣ କରାହବ? ସବୁ ଘାଗୁଡ଼ି ବନ୍ଧା ହେବ, ବଡ଼ ବଡ଼ ଘଣ୍ଟି ହେଲା, ଘୁଙ୍ଗୁର ବନ୍ଧା ହେଲେ କ'ଣ ହେବ ନା ସେ ଯେତେବେଳେ ଯିବ ଢଙ୍ଗ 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 ଶବ୍ଦ ହେବ, ଆମେ ତାକୁ ପକଡ଼ିକିରି ନବା, ତାପରେ ଧରା ପଡ଼ିବ। ହଁ, ତେଣୁ କ'ଣ ହେବ ନା ସମସ୍ତେ ଏହା ଭାବିକିରି ବନ୍ଧା ହେଲା, ଘାଗୁଡ଼ି ବନ୍ଧା ହେଲା, ସବୁ ହେଲା, ସବୁ କାହ୍ନା ଯୁଆଡ଼େ ଗଲା ଏଇ ଆଇଲା, କେହି ନ ଦେଖିଲେ ଏଇ ଆଇଲା। ହଁ, ଏଥର କାହ୍ନା ସତର୍କ ହେଇଗଲା, କହିଲା ବାପରେ ବନ୍ଧା ହେଲାଣି ଘାଗୁଡ଼ି, କାମ କରିବା। ହଁ, ଏଥର ଘାଗୁଡ଼ି ବାନ୍ଧି ଧୀର ପଦକ୍ଷେପରେ ଗଲା, ସାଙ୍ଗମାନଙ୍କୁ ନେଇ ଘାଗୁଡ଼ି ବନ୍ଧା ହେଇଛି। ହଁ, ଶିକା ଉପରେ ଜଣଙ୍କ ବେକରେ ଜଣେ, ତା ଉପରେ ତା ଉପରେ ତା ଉପରେ ଚଢ଼ିଲେ, ଚଢ଼ି ଚଢ଼ି ଏଠି ଗୋଟେ ପିଲା ଧରିଲା ହାଣ୍ଡି ଓହ୍ଲେଇଲା, ସବୁ ଏଥର ଶିକାରେ ରଖୁଥିଲା, ତଳେ ରଖୁନଥିଲା, ହାତ ପାଇଯାଉଛି। ହଁ, ପୁଣି ଅନ୍ଧାରୁଆ ଜାଗାରେ, ଯେଉଁ ଜାଗାରେ କେହି ଦେଖିପାରିବେନି, କାହ୍ନା ଆଖିକି ସବୁ ଦେଖାଯାଏ, ଯେଉଁଠି ଧରିବ ମନ ଚୋରକୁ ଧର। ଅଭିରାମ କହିଲେ ମନ ଚୋର, ଇଏ କହୁଛନ୍ତି ଲହୁଣୀ ଚୋର, କିଏ କହୁଛି ବସ୍ତ୍ର ଚୋର। ଚୋର ବୋଲି ତାଙ୍କ ନାଁ ପୁରା ଫେମସ୍ ଅଛି। ଆଜି ଏ ବସ୍ତ୍ରକୁ ନେଇଗଲା ବେଳେ କେହି ଗୋପୀ ଦେଖିଦେଲା ଉପରେ ସେ ବସିଛି। ଦେଖିଲଣି କିଏ ନେଇଛି? ହେଲା କିଏ? କହିଲା ଆଉ ନବା ଲୋକ କିଏ ଅଛି ଗୋପପୁରରେ? ଦେଖ ସମସ୍ତେ ଅନେକ ଗାଳି ଗାଳି ଦେଲେ। ଗାଳିର ପ୍ରଭାବ କିଛି ପଡ଼ୁଛି ତା ଉପରେ? ତ ମିଛରେ ଗାଳି ଦେବ ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିଲା ନାହିଁ। କ'ଣ କହିଲା? କହିଲା ଓହୋ, ତମ ବସ୍ତ୍ର ସବୁ ପବନରେ ଉଡ଼ି ଯାଇଥାନ୍ତା, ମୁଁ ତାକୁ ନେଇ ଆଣି ଭାଙ୍ଗିକିରି ରଖିଲି, ମୋର ଅସୁବିଧା ହେଇଗଲା। ହଁ, ମୁଁ ତମର ଉପକାର କରିଛି, ଅପକାର କରିଛି କି? ନା ମୋ ବସ୍ତ୍ର ନା ଯା ଲୁଗା ତମେ ଆସି ଚିହ୍ନି ନେବ ନା, ମୁଁ କାହିଁ ପାଲଟା ଲୁଗା ଗୁଡ଼ାକୁ ଉଠେଇବି? ତମ ବସ୍ତ୍ର ସବୁ ନିଅ ଚିହ୍ନିକିରି। ଦୁନିଆକୁ ଭକୁଆ ବନଉଥିବା ଗୋପାଳୁଣୀ ମାନେ ନିଜେ ଭକୁଆ ବନିଗଲେ। କହିଲା ଆମକୁ ପକାଗଲେ ମୁଁ ପକେଇବିନି, ତମ ଲୁଗା ତମେ ଆସିକିରି ନବ। ଉଲଗ୍ନ ହେଇଛନ୍ତି, ପାଣିରୁ ଉଠିବେ କେମିତି? ହେଲା, ପଚାରିଲେ କାହିଁକି ଉଠୁନ? ନା ନା ଆମେ ଉଲଗ୍ନ ହେଇଛୁ। କହିଲା ଓହୋ, ଭଗବାନଙ୍କ ପ୍ରତି ଅବିଶ୍ୱାସ ଅଛି ଜଗତରେ। ହଁ, ଏମିତି କ'ଣ ଅଛି ଯେ ଭଗବାନ ଜାଣିନାହାନ୍ତି? ତାହେଲେ ତୁମେମାନେ ଭାବୁଥିଲ ଜଳ ଭିତରେ ବୋଧେ ଭଗବାନ ନାହାନ୍ତି, ଜଙ୍ଗଲ ଭିତରେ ଭଗବାନ ନାହାନ୍ତି, ସେଇପାଇଁ ତୁମେ ମର୍ଯ୍ୟାଦା ଉଲ୍ଲଙ୍ଘନ କରି ବସ୍ତ୍ର ବିହୁନେ ଆସି ସ୍ନାନ କରୁଥିଲ ନା। ମନେ ରଖ, ଭଗବାନ ସର୍ବତ୍ର ବିରାଜିତ। ଭାଗବତ କ'ଣ କହିଲେ? କାଷ୍ଠ ପାଷାଣ ତରୁ ତୃଣ ହେ ସର୍ବ ଘଟେ ନାରାୟଣ ହେ।
ସେ ମକରନ୍ଦ ହେ, ଆସେ ମକରନ୍ଦ ପାନ କରି ହେ, ଆନନ୍ଦେ ବୋଲ ହରି ହରି ହେ। ବୋଲନ୍ଦେ ଏକବାର ହରି ହରି ବୋଲ। କଣ ହେଇଛି? କହିଲେ କାଷ୍ଠ ପାଷାଣ ତରୁ ତୃଣ ସବୁଆଡ଼େ, ଇଧର ଇଧର ସବୁଆଡ଼େ ଭଗବାନ ଅଛନ୍ତି। ଯୋଉଦିନ ଭଗବାନ ସର୍ବତ୍ର ବିରାଜିତ ବୋଲି ତୁମ ମନରେ ଆସିବ, ତୁମ ମନରେ ପାପ ବାସନା ଆଉ ଜାଗ୍ରତ ହବ। ଅର୍ଥାତ୍ ତମ ଭିତରୁ ଆସିବ ନା ଭଗବାନ ଏଠି ବି ଅଛନ୍ତି, ଆମ କଥା ବି ଜାଣିଦେବେ। ଆମେ କହୁଛୁ ମନ୍ଦିରରେ ଅଛନ୍ତି, ବାହାରେ ନାହାନ୍ତି। ସେଇପାଇଁ ଆମ ଭିତରେ ପାପର ପ୍ରବେଶ କଲେ। ଗୋପୀମାନେ, ଭଗବାନ ସର୍ବତ୍ର ବିରାଜିତ ମାନୁଛ ନା ନାହିଁ? ନା ହଁ ଆଜ୍ଞା ମାନୁଛୁ। ଯଦି ଉଲଗ୍ନ ହେଇକିରି ସ୍ନାନ କରିଛ ତାହେଲେ ସୂର୍ଯ୍ୟଙ୍କୁ ପ୍ରଣାମ କର। ଗୋଟିଏ ହାତରେ ଶରୀରକୁ ଆଚ୍ଛାଦନ କରି ଆଉ ଗୋଟିଏ ହାତରେ ପ୍ରଣାମ କଲେ। ମୂର୍ଖ, ଏକ ହାତରେ ପ୍ରଣାମ କରାଯାଏ ନାହିଁ। ଦେଖନ୍ତୁ, ଭଗବାନଙ୍କୁ ଅବିଶ୍ୱାସ କଲେ ଫଳ କ'ଣ ହୁଏ। ଆଜି ସମ୍ପୂର୍ଣ୍ଣ ଭଗବାନ ଉଜାଡ଼ି ବିଷକୁ ମୁଣ୍ଡରୁ ପାଦକୁ ନେଇ ଆସିଲେ ଗୋପୀମାନଙ୍କ ଠାରୁ। ହାତ ଟିକେ ପ୍ରଣାମ କଲାବେଳେ ଆସି ଭଗବାନଙ୍କ ନିକଟରେ ପହଞ୍ଚିଗଲେ। ଭଗବାନ ଏଠି ବିରାଟ ତତ୍ତ୍ୱର ମୀମାଂସା କଲେ। କ'ଣ ସେ ତତ୍ତ୍ୱ ଥିଲା? କ'ଣ ସେ ତତ୍ତ୍ୱ ଥିଲା ନା ଦେହ ଭାବନା ରଖନି, ଦେବ ଭାବନା ରଖ। ଯୋଉଦିନ ସ୍ତ୍ରୀ ପୁରୁଷ ସୁନ୍ଦର ଅସୁନ୍ଦର ଏ ଚର୍ମ ଶରୀରକୁ ଲାବଣ୍ୟମୟ ଭାବରେ ଦେଖୁଥିବ, ସେଇଦିନ ନର୍କକୁ ଯିବାର ବାଟ ତୁମର ଥିବ। ଏ ଦେହ ହେଲା ଦେବତାର ମନ୍ଦିର, ଦେହ ଭାବ ନୁହେଁ, ଦେବ ଭାବରେ ଦର୍ଶନ କର। ଭଗବାନ କହୁଛନ୍ତି ଏ ଦେହ ଭାବ ରଖୁଛ କୃଷ୍ଣ ପାଖରେ। ହେ ଗୋପୀମାନେ, ଯୋଉଦିନ ଏ ଦେହର ଭାବନା, ସ୍ତ୍ରୀ ପୁରୁଷର ଭାବନା ତମ ମନରୁ ଚାଲିଯିବ, ତୁମ ଭିତରେ ପରମାତ୍ମାଙ୍କ ପ୍ରେମ ଭାବ ଜାଗ୍ରତ ହବ। ତୁମେ ଭଗବାନ ବୋଲି ମୋତେ ଜାଣିଲ, ଭଗବାନଙ୍କ ନିକଟକୁ ଆସିବା ପାଇଁ ତୁମକୁ ଲଜ୍ଜା ଲାଗୁଛି? ଭଗବାନଙ୍କୁ ତାଳି ମାରିବା ପାଇଁ ଲଜ୍ଜା ଲାଗୁଛି? ହାତ ଟିକେ ଉଠେଇ ହରିନାମ କରିବା ପାଇଁ ଲଜ୍ଜା ଲାଗୁଛି? ନା, ଲଜ୍ଜା ଏ କର୍ମରେ କରନି, ଲଜ୍ଜା ବରଂ ପାପ କର୍ମ ପାଇଁ କର। ଭଗବାନଙ୍କ କର୍ମ କଲେ ଲଜ୍ଜା, ସତ୍ସଙ୍ଗ ଆସିଲେ ଲଜ୍ଜା। ଯଦି ଏ କାମକୁ ଲଜ୍ଜା କହିବା, ଆଉ ରାସ୍ତାରେ ବୁଲିବା ଅଧ ମିଟର ସାର୍ଟ ପିନ୍ଧି ତାକୁ ସଲଜ୍ଜା କହିବା, ଆରେ ଆରେ, ସେ ହେଉଛି ଲଜ୍ଜାକର କାମ। ଗୁରୁଜନମାନଙ୍କୁ ଅବମାନନା କରିବା, ହଁ ଭଗବାନଙ୍କ ନିନ୍ଦା କରିବା, ଇଏ ଲଜ୍ଜାମୟ କାମ। ଇଏ ଲଜ୍ଜା କାମ ନୁହେଁ, ଭଗବାନଙ୍କ ପାଖକୁ ଆସିବା ଲଜ୍ଜା କାମ ନୁହେଁ। ହଁ, ତେଣୁ ଭଗବାନ କହିଲେ ହେଲେ ଏ ଲଜ୍ଜା ନୁହେଁ, ଏ ଭଗବାନଙ୍କୁ କ'ଣ ଲୁଚଉଛ? ଭଗବାନ ପରମାତ୍ମା ସର୍ବବ୍ୟାପୀ ସର୍ବ ଅନ୍ତର୍ଯାମୀ। ଆରେ ମୁଁ ଏ ଗଛ ଡାଳରେ ବସିନି, ତୁମ ହୃଦୟ ଭିତରେ ବି ମୁଁ ଅଛି। ହଁ, ଲଜ୍ଜା କରୁଛ ମୋତେ? ସେଇଦିନ ଭଗବାନ ଗୋପୀମାନଙ୍କର ଦେହ ଭାବକୁ ନଷ୍ଟ କରିବା ପାଇଁ ଏଇଭଳିଆ ଲୀଳା ରଚନା କରିଥିଲେ। ଏବଂ ଆଉ କ'ଣ କଲେ ନା, ଭଗବାନ ସେଦିନ ଗୋପୀମାନଙ୍କ ବସ୍ତ୍ରକୁ ଅଭିମନ୍ତ୍ରଣ କରିଦେଲେ। ଭଗବାନଙ୍କ ହାତରେ ବସ୍ତ୍ର ଲାଗିଗଲା। ବସ୍ତ୍ରର ମର୍ଯ୍ୟାଦା ଅଛି, ଲେଖା ହେଇଛି ଶାସ୍ତ୍ରରେ। ହଁ, କ'ଣ କରେ ନା ଦେହି ନବାନି ଗୃହ୍ଣାନ୍ତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। କହିଲେ ବସ୍ତ୍ର ପୁରୁଣା ହେଲେ ଯେପରି ଆମେ କ'ଣ କରୁଛେ, ଇଂଲଣ୍ଡରୁ 5,000 50,000 5 କୋଟି ଦେଇ ବସ୍ତ୍ର କିଣିଛି ଆମ୍ବାନୀ, ପୁରୁଣା ହେଇ ଚିରିଗଲା ପରେ ଆଉ ରଖିବ ତାକୁ? ଫୋପାଡ଼ିବ। ଆମ ଶରୀର ଯେତେବେଳେ ଅବଶ ହେଇଯିବ, କାମକୁ ଆଉ ଲାଗିବନି, ଆଖିକି ଦେଖାଯିବନି, ବଞ୍ଚିବାର ଆଉ ଆଶା ନଥିବ, ଆତ୍ମା କ'ଣ କରିବ? ଆମକୁ ପୁରୁଣା ଲୁଗା ଭଳିଆ ଫୋପାଡ଼ି ଦେଇକିରି ଆତ୍ମା ତା ବାଟରେ ଚାଲିଯିବ। ଏ ବସ୍ତ୍ରର ଭାବନା କହିଲେ କେତେ ଥର ଇଏ ଶରୀର ବଦଳେଇଛୁ ରେ ମୂର୍ଖ, ରେ ଗୋପୀମାନେ, ଏବେ କହୁଛୁ ସିନା ମୁଁ ନାରୀ, କେତେ ଥର ପୁରୁଷ ହେଇଛୁ ହେଇନୁ, କେତେ ଥର କୁକୁର ମାଙ୍କଡ଼ ଛେଳି ମେଣ୍ଢା ହେଇଛୁ। ଏ ଶରୀରଟାକୁ କ'ଣ ସର୍ବସ୍ୱ ବୋଲି ଭାବୁଛୁ? ଏ ଶରୀର ନୁହେଁ, ଶରୀର ସବୁବେଳେ ରହିବ ନାହିଁ। ଶରୀରର ସୁଖ ଭଗବାନଙ୍କ ପାଖକୁ ନେଇପାରିବନି। ସବୁବେଳେ ଶରୀର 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 ଶରୀରର ମର୍ଯ୍ୟାଦା, ଶରୀରର ସୁଖ ହେଲେ ତପସ୍ୟା ହେଇପାରିବନି। ସେଦିନ ମୁଁ ଆପଣମାନଙ୍କୁ କହୁଥିଲି ନା, ତପସ୍ୟା କରିବା ପାଇଁ ହେଲେ ଶାରୀରିକ କଷ୍ଟ ଟିକେ ଭୋଗିବା ପାଇଁ ପଡ଼ିବ, ଅଣ୍ଟା ଟିକେ ବିନ୍ଧିବ, ଗୋଡ଼ ଟିକେ ବିନ୍ଧିବ, ତଥାପି ବସିକିରି ଭଗବାନଙ୍କ ନାଁ ନେବା ପାଇଁ ପଡ଼ିବ। ସବୁ ଯୁଗରେ ସବୁ ଥିଲା, ପାପୀମାନେ ବି ତପସ୍ୟା କରୁଥିଲେ। ରାବଣ ପାପୀ ଥିଲା, ଯଜ୍ଞ କରୁଥିଲା, ତପସ୍ୟା କରୁଥିଲା। କଂସ ତପସ୍ୟା କରୁଥିଲା। କିନ୍ତୁ କଳିଯୁଗରେ ଧାର୍ମିକ ହେଇଗଲେ ଲୋକ, କିନ୍ତୁ ତପସ୍ୟା କାହା ଜୀବନରେ? 5 ମିନିଟ୍ ବସୁ ବସୁ ଅଣ୍ଟା କ'ଣ ହେଇଗଲା, ଟିକେ ଏସି ଲଗାଅ, ଟିକେ ଫ୍ୟାନ୍ ଲଗାଅ, ଟିକେ ଚେୟାର ପକାଅ, ଭଗବାନଙ୍କ ସେବା କରିବ ଏଇଭଳିଆ ବସିବ? ହଁ, କିଏ କହିଲେ ଟିକେ ଗଦି ଆଣିଲ ନା, ଟିକେ ଗଦି ଅଛି କି ମୋ ପଛପଟେ ଟିକେ ଦେଲ। ଚିନ୍ତା କଲେ ତପସ୍ୟା ବିହୀନ ମଣିଷ କୋଉ ନର୍କରେ ପଡ଼ିବ ପତ୍ତା ନାହିଁ। ଭଗବାନ କହିଲେ ଦେହ, ଆରେ ଏ ଦେହ କେତେ ଥର ହଁ ଜନ୍ମ ହେଇ କେତେ ଥର କା ଗର୍ଭରେ ବାଘ ଖାଇଦେଲାଣି, ତା ମଳ ହେଇଗଲାଣି, ଏ ଦେହ ହେଇଯିବନି? ହରିଣ ଶରୀର ଧଇଲା, ଆମେ ହରିଣ ହବା, ହରିଣ ବି ଏକ ଆତ୍ମା, ସେ ବାଘ ତାକୁ ଖାଇଲା, ତାପରେ କୋଉ ବାଟେ ବାହାରିବ? ମଳ ଦ୍ୱାର ବାଟେ ମଳ ହେଇକିରି ବାହାରିଲା। ଶାଗୁଣା ଖାଇଦେଲା, ଶାଗୁଣା ମଳ ହେଇଗଲା ଏ ଶରୀର। ଏ ଶରୀରକୁ ଏତେ ମହାନ ଭାବିଛ? ଏ ଶରୀର କେତେବେଳେ ମହାନ ହବ? ଯେତେବେଳେ ହରି ସେବାରେ ଲାଗିଯିବ। ହରି ସେବା ବିହୀନ ହେଲେ ଶରୀର କ'ଣ? ଶବଟା। ଏଟା ପୁରା ଶବ। ଭଗବାନଙ୍କ ସେବାରେ ଯଦି ନ ଲାଗିଲା ଏହା ଶବ। ଗୋପୀମାନଙ୍କୁ କହିଲେ ବଦମାସ ଗୋପୀ, ତମେ ମାନେ ମୋତେ ଲଜ୍ଜା କରୁଛ, ସଙ୍କୋଚ, ଆସ ଆଜି ଏ ଦେହ ଭାବକୁ ତ୍ୟାଗ କର, ଏ ଦେହ ରହିବନି, କାହାର ରହିନି, ତମ ଭିତରେ କ'ଣ ରହିବ? ନିଅ ନିଜ ବସ୍ତ୍ର ନେଇକିରି ସେଦିନ କାହ୍ନାକୁ ପ୍ରଣାମ କରି ଯାଉଥିଲେ ଗୋପୀମାନେ। ଆନନ୍ଦ ଲାଗୁଥିଲା। ଶରୀର ମନରୁ ପାପର ବାସନା, ଶରୀରର ଭାବନା ଚାଲି ଯାଇଥିଲା। ଚାରିଆଡ଼େ ଖାଲି କାହ୍ନା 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 ଦେଖାଯାଉଥି। ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଧା ହେଲା କ'ଣ? ଘଣ୍ଟି ଘାଗୁଡ଼ି ଚୋରି କରିବା ପାଇଁ ଯାଇଛନ୍ତି ଭଗବାନ। ଚୋରି କଲା ବେଳକୁ ହାତ ପୁରେଇଛନ୍ତି ଗୋଟେ ବଡ଼ ମାଠିଆ ଭିତରେ। କହିଲେ ଚାଲରେ, ଘଣ୍ଟି କହିଲେ ସାବଧାନ, ବାଜିବୁନି, ଏଇ ସମୟରେ ସିରିୟସ୍ ଅଛନ୍ତି ଗୋପୀମାନେ, ବାଟେଇ ପକେଇବେ ଧରିକିରି, ତୁ ବାଜିବୁନି। ଘଣ୍ଟି କହିଲା ନାଇଁ ପ୍ରଭୁ, ନୋ, ଜମାରୁ ବାଜିବିନି। କହିଲେ ସତ କହୁଛୁ ନା? ହଁ ସତ। ସବୁ ଲହୁଣୀ ଆଣା ହେଲା, ସମସ୍ତଙ୍କୁ ବଣ୍ଟା ହେଲା, ଘଣ୍ଟି ବାଜିନି। ଯେମିତି ଭଗବାନ ମୁହଁକୁ ଟିକିଏ ନେଇଛନ୍ତି, ସବୁ ଘଣ୍ଟି ଗୁଡ଼ିକ ବାଜି ଉଠିଲା। ଭଗବାନ ଚଟକଣା ପକେଇଲେ ଘଣ୍ଟିକୁ, ବଦମାସ, ମନା କରିଥିଲି ବାଜିବୁନି। କହିଲା ପ୍ରଭୁ, ସମସ୍ତେ ଖାଇଲା ବେଳେ ମୁଁ ନୀରବ ରହିଲି। ମୋତେ ଛୋଟବେଳୁ କୁହାଯାଇଥିଲା ଭଗବାନ ଯେତେବେଳେ ଖାଇବେ ସେତେବେଳେ ତୁ ଟିଙ୍ଗ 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 ହବୁ। ମୋ ଅଭ୍ୟାସ ଅଛି ପ୍ରଭୁ, ଆପଣ ଖାଇଲା ବେଳେ ମୁଁ ଟିଙ୍ଗ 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 ଡାଉଁ ଡାଉଁ ହଁ, ମୁଁ ଆଉ କ'ଣ କରିବି, ଆଉ ସମ୍ଭାଳି ପାରିବିନି, ଟିକେ ଏମିତି ହେଇଗଲି। ଭଗବାନ ହସିରେ କହିଲେ ହଉ, ତୋ ଡ୍ୟୁଟି ତୁ କରିଛୁ କରିଛୁ। ଗୋପୀମାନେ ଦୌଡ଼ି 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 ପଳେଇ ଆସିଲେ, ଧରିଛନ୍ତି ଆଜି ଧରି ଚାଲ, ଆଜି କୁଆଡ଼େ ଯିବୁ। ଗୋଟେ ମୋଟା ଗୋପୀ ଥିଲା, ବହୁତ ମୋଟା, ଭାରି ବଳୁଆ ହେଲା, ହାତ ଗୁଡ଼ାକ ଭାରି ପୁରା ପହିଲମାନ ଭଳିଆ, କାନକୁ ପକଡ଼ିକିରି ଧରିଛି, ଚାଲ ଆଜି ଆଉ ତୁ କୁଆଡ଼େ ଯିବୁ, ଚାଲ ଆଜି ଏ ବୁଢ଼ା ପୁଅକୁ ଧରିଛି। ନନ୍ଦ ବୁଢ଼ା କହିଲା ଆରେ ବୁଢ଼ା ବୁଢ଼ୀ ପୁଅ ୟାକୁ ଧରିଛି, ଚାଲ ତୁ କୁଆଡ଼େ ଯିବୁ। କୃଷ୍ଣଙ୍କୁ ଧରି ଧରିକା ଘୋଷାଡ଼ି ଘୋଷାଡ଼ିକା ଆଣୁଛି। ଭଗବାନ ଫୁଲ ଭଳିଆ ହେଇଯାଇଛନ୍ତି, ଯା ଘୋଷାଡ଼େ ଯା, ତୋ ମନ ଟିକେ ଶାନ୍ତି ହଉ, ରହ ଆଜି ମୋତେ ପକଡ଼ି ପକଡ଼ି ନଉଛୁ, ରହ, ଭାବ ନାହିଁ ମୋତେ କିଏ ପକଡ଼ିବ, ଭାବ ନଥିଲେ ମୁଁ ଧରା ଦିଏ ନାହିଁ। ହେଲା ପକଡ଼ି ପକଡ଼ି ଆଣୁ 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 ଭଗବାନ ସବୁ ଗୋପ ସଖାମାନେ ମନ ଦୁଃଖ, ଆଜି ଆରେଷ୍ଟ ହେଇକିରି ଯାଉଛି, କ'ଣ କରିବେ, କାନ୍ଦୁଛନ୍ତି। ତା ପାଖକୁ ଆସିଲା ବେଳକୁ ଏମିତି କହୁଣି ମାରୁଛି, ଲୋ ବାପ କିଏ ମାଡ଼ ଖାଇବ? ହଁ, କେହି ତା ପାଖକୁ ଯାଉନାହାନ୍ତି। ଘୋଷାଡ଼ି ଘୋଷାଡ଼ି 50 100 ଗୋପୀ ଆସିଛନ୍ତି, କାହ୍ନାକୁ ନେବେ। ସମସ୍ତଙ୍କ ଲୟ ଅଛି, ଆକୁ ଆଜି ଧରେଇବା। ମଝି ବାଟରେ ଭଗବାନ କ'ଣ କରିଛନ୍ତି ନା, ତା ଦେଢ଼ଶୁର ବି ଆସୁଛି, ତା ଦେଢ଼ଶୁରକୁ ଚୁପ୍ତାରେ ଧରେଇ ଦେଇକିରି ଭଗବାନ ନିଜେ ଖସିକିରି ଟିକେ ହାତ ଢିଲା କରିବ ନା ପଳାଇ। ଦେଢ଼ଶୁର କହୁଛି ଏ ଭାଇ ବୋଉ ମୋତେ କାହିଁ ଧରୁଛୁ? ସେ କହୁ ଶୁଭା ଯାଉଛି, ଏ ତ ଝଗଡ଼ା ପ୍ରବଳ, ସିଏ ପାଟି ଗୋଳ ହେଉଛି, ଧରିଛି ଚାଲ ମାରିବା ତାକୁ, ଇଏ ହେମିତି ଆମର ଖାଇଗଲା। ତା ଭିତରେ କାହା କଥା ଶୁଭା ଯାଉନି। ହଁ, ଏ ପିଲାମାନେ ଗୋଳ ଚଳ ଛାଡ଼ିଛନ୍ତି। ତା ଭିତରେ ଦେଢ଼ଶୁରକୁ ଧରିକିରି ପୁରା ଜାବ ପକେଇ ପକେଇକା ଗୋପୀ ଆଣିକିରି ପହଞ୍ଚିଗଲା କୋଉଠି? ଯଶୋଦା ଦୁଆର ମୁହଁରେ। ହେଲେ ଲୋ ଯଶୋଦା, ଦେଖ ଆଜି ଧରିଛି ଆଣିଛି, ଆଜି ତୁ କୁଆଡ଼େ ଯିବୁ? ସବୁଦିନେ କହୁଥିଲୁ ମୋ ପୁଅ ଖାଉନି, ଦେଖ ଆଜି ତୋ ପୁଅ, ଆଜି ତ ମାରିବି, ତୁ ଦେଖ ଆଜି, ଆଜି ମୋ ପଇସା ଦେ, ଆଜି ଏମିତି କର, ଏ ବର୍ଷ ହେଲାଣି ଖାଇଲାଣି, ଆଜି ଆକୁ ରଖିବିନି। ଯଶୋଦା କହିଲା କ'ଣ ଏମିତି ବୋବଉଛ କାହିଁକି? ନା ଧରିକିରି ଆଣିଛି। କହିଲା କାହାକୁ ଧରିକିରି ଆଣିଛ? ନା ତୋ ପୁଅକୁ। କହିଲା ମୋ ପୁଅ ତ ଘରେ ଶୋଇଛି, ଧଇଲ କାହାକୁ? ହଁ, ଘୁଙ୍ଗୁଡ଼ି ମାରୁଛି, ଚାଲ ଦେଖିବ ମୋ ପୁଅକୁ। କହିଲା ଇଏ କିଏ? କହିଲା କାହିଁ ଦେଖେଇଲ? ଦେଖେଇଲା ବେଳକୁ ତା ଦେଢ଼ଶୁର। କହିଲା କେମିତିଆ ଭାଇ ବୋଉ ତୁ ଦେଢ଼ଶୁରଟାକୁ ଧରିକିରି ଜାବୁଡ଼ା ପକେଇକିରି ଆଣିଛୁ ମୋ ପାଖକୁ ଦେଖାଉଛୁ। କୃଷ୍ଣ ଆଖି ମଳି, ମା କ'ଣ ହେଲା?
ଗୋପୀ ଅନେଇ ଆଉ କ'ଣ କହିବ, ଭାଷା ପାଟିରେ ନାହିଁ। ମୁଣ୍ଡ ବୁଲେଇ ଦେଲା, ଯୋଉ ରେଟ୍ରେ ଆସିଥିଲା ମୁଣ୍ଡ ବୁଲେଇ ପଡ଼ିଲା। କହିଲା ମୋ ମୁଣ୍ଡ ଟିକେ ପାଣି ଢାଳ। ହେଲା, ଧରି ଆଣିଥିଲି କାହାକୁ, ହେଲା କିଏ? ଭଗବାନ କହିଲେ ତା କାନ ପାଖରେ, କାହିଁ ମୋତେ ଧରୁଛୁ? ମୋ କାମ ମୋତେ କରିବା ପାଇଁ ଦେ, ତୋ କାମ ତୁ କରେ। ମନେ ରଖିଥିବୁ, ଏଥରକ ମନ୍ଦିରକୁ ଟିକେ ଲଉଣି ଫଉଣି ଧରିକିରି ଆସିବୁ, ଆଉ ଭଲରେ ଆମକୁ ଟିକେ ଟିକେ ଆଗତୁରିଆ ଦେଇଦେବୁ, ନହେଲେ ଛଡ଼େଇକିରି ଖାଇବୁ, ପୁଣି କହିଲେ ମାଡ଼ ବସିବ। ଯା ଘରୁ ଚୁପ୍ତାରେ କାନ ନାକ ମାଉଁସିକିରି ଯା। ହେଲା, ଗୋପୀ କିନ୍ତୁ କହୁଥିଲା ମୁଁ ଛାଡ଼ିବିନି, ଏତିକିରୁ ସରିଲାନି। କିନ୍ତୁ କୃଷ୍ଣକୁ ଯେତେବେଳେ ଯଶୋଦା କହିଲେ ଧରିକିରି ନେଇଯାଇଛନ୍ତି, କହିଲେ ତୋ ଯୋଗୁରୁ ସବୁ ଗଣ୍ଡଗୋଳ ହେଉଛି, ତୋ ନାଁ ଖାଲି ପଡ଼ୁଛି। ମାରିବା ପାଇଁ ହାତ ଉଞ୍ଚେଇଲା ବେଳକୁ ଯେଉଁମାନେ ଦେଇଥିଲେ କୃଷ୍ଣଙ୍କ ନାଁରେ ଏତାଲା, ସେମାନେ ଆସି ଯଶୋଦା ହାତକୁ ଧରିଲେ, କହିଲେ ନା ମାରେନି, ମାରିଲେ ଆମ ଦେହ ସହେନି। ଯଶୋଦା ଭାବୁଥିଲା ଇଏ କି ପ୍ରକାର ଇଏ ଝଗଡ଼ା, ଖାଇଲେ କହୁଛ, ମାଇଲେ କହୁଛ, ନ ମାଇଲେ କହୁଛ ବାଡ଼ା, ମାରିଲା ବେଳକୁ ପାଞ୍ଚ ଜଣ ଉଠେଇଲା ବେଳକୁ ସେ ହାତ ଦଉଛ, ତମମାନଙ୍କ ଭିତରେ କିଛି ଗୋଟେ ଚାଲିଛି। ସେ ଚାଲିଥିଲା ଆନନ୍ଦର ଭାବ, ପ୍ରେମର, ଭଗବାନଙ୍କୁ ଭଲ ପାଇବାର ଲୀଳା। ଭଗବାନ ଆନନ୍ଦ ହେଉଥିଲେ, ଗୋପୀମାନେ ଆନନ୍ଦ ହେଉଥିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି। ଶ୍ରୀତକମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ।
ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବ୍ରଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନଳିନୀ ମଣି ମନ୍ଦର ମଣ୍ଡନ ହେ ଭବ।
ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, गिरधर କହ୍ନୈୟାଲାଲ କି, ସିଆବର ରାମଚନ୍ଦ୍ର କି, ପବନପୁତ୍ର ହନୁମାନ ମହାରାଜ କି, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି। ବୋଲ ଏକ ବାର।